କୁଖ୍ୟାତ ଚୋର ଗ୍ୟାଙ୍ଗ ନଣ୍ଡା ନାଲୁ ପୁଣି ଗିରଫ। ଶଳା ଭିଣୋଇଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୀର୍ଘ ଦିନ ଧରି ରାଜଧାନୀରେ ଚୋରି, ଡକାୟତି, ଲୁଟପାଟ କରୁଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ନାଁରେ ରହିଛି 47ରୁ ଅଧିକ ଅପରାଧିକ ମାମଲା। ଏମାନଙ୍କ ଚୋରି କରିବାର ତରିକା ଥିଲା ସବୁଠୁ ଭିନ୍ନ। ଦିନରେ ଟାର୍ଗେଟ କରନ୍ତି ଆଉ ରାତିରେ ଘରେ ବୁଲାନ୍ତି କଳାକନା। ସବୁଠୁ ବଡ଼ କଥା ହେଲା, ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଚୋରି କରିବା ପରେ ମଳତ୍ୟାଗ କରି ଫେରାର ହୁଅନ୍ତି, ଯେଉଁଥିପାଇଁ ପୋଲିସ ଏମାନଙ୍କୁ ସହଜରେ ଧରିବାକୁ ସକ୍ଷମ ହେଉନଥିଲା। ଗିରଫ ପରେ ଏମାନଙ୍କ ପାଖରୁ 27 ଗ୍ରାମର ସୁନା, 150 ଗ୍ରାମର ରୂପା, ବାଇକ୍ ଜବତ କରାଯାଇଛି। ଅଧିକ ଖୋଳତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ଅଭିଯୁକ୍ତଙ୍କୁ ଜେରା ସହ ଟିଆଇ ପରେଡ୍ କରାଯିବ। ଉଭୟଙ୍କ ଘର ଅସ୍ତରଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ଉଭୟ 10 ବର୍ଷ ପୂର୍ବେ ରାଜଧାନୀରେ ଚୋରି କରି ଚର୍ଚ୍ଚାରେ ରହିଥିଲେ।
ଏମାନଙ୍କ ପାଖରୁ 70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ଏଙ୍କଠାରୁ ରିକଭର କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ନିଆଯାଇକି ଏମାନଙ୍କୁ ଅନ୍ୟ କେଉଁ କେସ୍ରେ ସାମିଲ ଅଛନ୍ତି ସେଟା ଆମେ ଦେଖିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କୁଖ୍ୟାତ ଚୋର ଗ୍ୟାଙ୍ଗ ନଣ୍ଡା ନାଲୁ ଅନେକ ଦିନ ଧରି ରାଜଧାନୀରେ ଲୁଟପାଟ ଚଳାଇଥିଲେ। କେଉଁଭଳି ଭାବରେ ପୋଲିସ ଜାଲ ବିଛାଇ ସେମାନଙ୍କୁ କାବୁ କରିଲା?
ଦେଖନ୍ତୁ, ନଣ୍ଡା ନାଲୁ ଗ୍ୟାଙ୍ଗ ପୂର୍ବରୁ ଦୀର୍ଘ 10 ବର୍ଷ ଧରି ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ସେମାନେ ଲୁଟପାଟ କରୁଥିଲେ। ଏପରିକି ସେ ପୂର୍ବରୁ ମଧ୍ୟ ଗିରଫ ହୋଇ ଜେଲ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନରେ ଫେରିବା ପରେ ପୁଣି ଥରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସେମାନେ ଲୁଟପାଟ କରୁଥିଲେ ଏବଂ ଏବେ ସୁଦ୍ଧା ସେମାନଙ୍କ ନାଁରେ 47 ମାମଲା ରୁଜୁ ହୋଇଛି ବିଭିନ୍ନ ସ୍ଥାନରେ। ତେଣୁ ସେମାନେ କମିଶନର ପୋଲିସର ଟାର୍ଗେଟ ଥିଲେ। କେମିତି ତାଙ୍କୁ ଧରିବେ ଏଥିପାଇଁ ଜାଲ ବିଛାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଏବଂ 2 ଦିନ ତଳେ ଖଣ୍ଡଗିରି ଅଞ୍ଚଳରେ 2 ଜଣ ଲୁଟ୍ କରିବା ପାଇଁ ଏକ ଘରୁ ଟାର୍ଗେଟ କରିଥିଲା ବେଳେ ଖବର ପାଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ସେ ଆଧାରରେ ଉଭୟଙ୍କୁ ଗିରଫ କରିଥିଲା। ଏବଂ ଗିରଫ କରିବା ପରେ ସେମାନଙ୍କ ଠାରୁ ସୁନା ଅଳଙ୍କାର, ରୂପା ଅଳଙ୍କାର ମଧ୍ୟ ପୋଲିସ ଜବତ କରିଛି। ତା ସହିତ ଉଭୟଙ୍କୁ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି କମିଶନର ପୋଲିସ। ସବୁଠୁ ବଡ କଥା ହଉଛି, ରିମାଣ୍ଡ ଆଣିବା ପରେ ସେମାନଙ୍କ ଠାରୁ ଅଧିକ କିଛି ତଥ୍ୟ ମଧ୍ୟ ମିଳିପାରେ ବୋଲି ଆଶା କରିଛି କମିଶନର ପୋଲିସ। ତା ସହିତ ଏ ଗ୍ୟାଙ୍ଗରେ କେବଳ 2 ଜଣ ନୁହନ୍ତି, ଅଧିକରୁ ଅଧିକରୁ ଅଧିକ ଲୋକ ମଧ୍ୟ ଥାଇପାରନ୍ତି। ତେଣୁ ତାକୁ ବାହାର କରିବା ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ଦୀପକ, ଏମାନଙ୍କର ଚୋରି କରିବାର ତରିକାକୁ ନେଇ ବେଶ ଚର୍ଚ୍ଚା କରାଯାଏ। ପ୍ରକୃତରେ ୟାଙ୍କର ଚୋରି କରିବାର ତରିକା କଣ ଥିଲା?
ଦେଖନ୍ତୁ, ଏମାନଙ୍କ ଚୋରି କରିବା ତରିକା ସବୁଠୁ ଭିନ୍ନ ଥିଲା। ଆପଣ ଦେଖିଥିବେ, ପୂର୍ବରୁ ଯେତେ କିଛି ଲୁଟପାଟ କରୁଛନ୍ତି କିମ୍ବା ଲୁଟେରା ଗିରଫ ହୋଇଛନ୍ତି, ସେମାନଙ୍କ ଠାରୁ ଏମାନଙ୍କର ତରିକା ସବୁଠୁ ଭିନ୍ନ ଥିଲା। ଏମାନେ ଚୋରି କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସମ୍ପୃକ୍ତ ଘରେ ସେମାନେ ମଳତ୍ୟାଗ କରନ୍ତି, ଯୋଉଥିପାଇଁ ପୋଲିସ ଏହାର ସୁରାଗ ପାଇପାରିବ ନାହିଁ। ଏଇଥିପାଇଁ ସେମାନେ ମଳତ୍ୟାଗ କରନ୍ତି, ଯେହେତୁ ପୋଲିସ ଯେତେବେଳେ ଆସିବ ସେ ସନ୍ଧାନୀ କୁକୁର ନେଇକି ଆସିବ। ତେଣୁ କୁକୁର ଯେମିତି ସେମାନଙ୍କ ସନ୍ଧାନ ପାଇପାରିବ ନାହିଁ, ତେଣୁ ସେଥିପାଇଁ ସେମାନେ ଯେଉଁ ଘରୁ ଚୋରି କରନ୍ତି ସେଇ ଘରେ ସେମାନେ ମଳତ୍ୟାଗ କରନ୍ତି। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଏମାନଙ୍କୁ କିଭଳି ଗିରଫ କରିବା। ତ ଶେଷରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ରିମାଣ୍ଡ ବେଳେ ସେମାନଙ୍କ ଠାରୁ କଣ ସବୁ ତଥ୍ୟ ମାନେ ଆଦାୟ କରୁଛି ପୋଲିସ, ତାକୁ ମଧ୍ୟ ଦେଖିବାର ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପୋଲିସକୁ ବଡ଼ ସଫଳତା, ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଛନ୍ତି ନଣ୍ଡା ନାଲୁ ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ରାଜଧାନୀରେ ଚୋରି, ଡକାୟତି, ଲୁଟପାଟ କରୁଥିଲେ। 47ରୁ ଅଧିକ ମାମଲା ଏମାନଙ୍କ ନାଁରେ ରହିଛି ଏବଂ ଚୋରି କରିବାର ତରିକା ବେଶ ଭିନ୍ନ ଥିଲା। ରାତିରେ ଦିନରେ ଟାର୍ଗେଟ କରୁଥିଲେ, ରାତିରେ ଚୋରି କରୁଥିଲେ ଏବଂ ଚୋରି କରିବା ପରେ ସମ୍ପୃକ୍ତ ଘରେ ମଳତ୍ୟାଗ କରି ଆସୁଥିଲେ, ଯାହାଫଳରେ କି ଯେଉଁ ପୋଲିସ ସ୍କ୍ୱାଡର ଯେଉଁ ସନ୍ଧାନୀ କୁକୁର ସେମାନଙ୍କର ଟେର ପାଇପାରିବେନି, ସେଇ ରଣନୀତି ରଖି ସେମାନେ ଏଭଳି କାଣ୍ଡ ଘଟାଉଥିଲେ। ତେବେ ପୋଲିସ ହାତରେ ସେମାନେ ଧରା ପଡ଼ିଛନ୍ତି। ତାଙ୍କଠାରୁ ଅନେକ ସୁନା, ରୂପା, ବାଇକ୍ ଆଦି ଜବତ କରାଯାଇଛି। ପୋଲିସ ଏବେ ତାଙ୍କୁ ରିମାଣ୍ଡରେ ନେବାକୁ ଚାହୁଁଛି ଅଧିକ ଖୋଳତାଡ଼ କରିବା ପାଇଁ ଏବଂ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରିବା ପାଇଁ।